ବିଜେପି ଶାସିତ ରାଜ୍ୟରେ ବିଜେପିର ଧୀରେ ଧୀରେ ସତା ହଜିବାକୁ ଯାଉଛି, ଯାହାକି ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ତେବେ ଏନେଇ କଂଗ୍ରେସ ପକ୍ଷରୁ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ଗଣତନ୍ତ୍ର ଏଠି ଅସୁରକ୍ଷିତ, ପଦ୍ମରେ ପାଖୁଡ଼ା ଖସିଗଲାଣି। ସେହିପରି ବିଧାୟକ ତାରା ବାହିନୀପତି କହିଛନ୍ତି ଯେ ବିଜେପିର ବର୍ତ୍ତମାନ ସ୍ଥିତି ଭଲ ନାହିଁ, ସେଥିପାଇଁ ସମ୍ବିଧାନକୁ ସମ୍ମାନ ଦେଉନାହାନ୍ତି। ସେପଟେ ବିଜେଡିର ରୋହିତ ପୂଜାରୀ କହିଛନ୍ତି, କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେଡି ସରକାର ଶାସନ ଚାଲିଛି। କେନ୍ଦ୍ରର ଉନ୍ନତିମୂଳକ କାର୍ଯ୍ୟ ରାଜ୍ୟରେ ଠପ୍ ହୋଇଛି।
ଏକଦମ ଟ୍ରୁ ଫ୍ୟାକ୍ଟ। ରାଜସ୍ଥାନରେ ବିଜେପି ସରକାର ଥିଲା, ଲୋକହିତକର କାମ କିଛି କଲେନି। ମଧ୍ୟପ୍ରଦେଶରେ ବିଜେପି ସରକାର ଥିଲା, ଲୋକଙ୍କ କାମ କିଛି କଲେନି। ଛତିଶଗଡ଼ରେ ବିଜେପି ସରକାର ଥିଲା, କିଛି କଲେନି। ଝାଡ଼ଖଣ୍ଡରେ ନଗଦ ଦେଖିଲେ ସେଇ ଅବସ୍ଥା, ମହାରାଷ୍ଟ୍ରରେ ସେଇ ଅବସ୍ଥା, ଗୋଆ ଅବସ୍ଥା ଆହୁରି ଶୋଚନୀୟ।
ଏବେ ଗୋଆରେ ମଧ୍ୟ।
ତେଣୁକି କଂଗ୍ରେସ 140 ବର୍ଷର ଦଳ ଶାସନ କରିଛି, ଦେଶ ସ୍ୱାଧୀନତା ଆଣିଛି ଏବଂ ଯାହା ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ହେଇଛି କଂଗ୍ରେସ କରିଛି। ତେଣୁ ଲୋକଙ୍କର କଂଗ୍ରେସ ଉପରେ ଭେଦ ଅଛି।
ଆଉ ଯୋଉ ମୋଦି କହୁଛନ୍ତି ସବକା ସାଥ ସବକା ବିକାଶ, ଏଠି ଓଡ଼ିଶାରେ
ସବକା ବିକାଶ ସେ କରୁଛନ୍ତି, ଆଉ ପୋଛି ଯାଉଛନ୍ତି କାହିଁକି? ତାଙ୍କ ଅବସ୍ଥା ଶୋଚନୀୟ କାହିଁକି? ଧର୍ମ କଥା କାହିଁ ଉଠେଇଲେ? ମୁସଲମାନଙ୍କୁ ଅଲଗା କାହିଁ କଲେ? ମୁସଲମାନ କଂଗ୍ରେସଠୁ ପଳେଇଥିଲେ, 10 ବର୍ଷ ହେଲା ମୋଦି ପ୍ରଧାନମନ୍ତ୍ରୀ ହେଇଥିଲେ ମୁସଲମାନଙ୍କ ଭୋଟରେ।
ଶୁଣନ୍ତୁ, ନରେନ୍ଦ୍ର ମୋଦି ଭାରତ ପ୍ରଧାନମନ୍ତ୍ରୀ ଯେପରି ଭାବରେ ଭାଷଣ ମାରନ୍ତି, ବିଭିନ୍ନ ଷ୍ଟେଟ୍ରେ ଯାଇକରି ନିର୍ବାଚନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ପାଣିର ଗାର। ଏବଂ ସେ ଯେଉଁ କଂଗ୍ରେସ ଭାରତ ମୁକ୍ତ କଥା କହିଥିଲେ, ଆପଣ ଦେଖିବେ ସାଧାରଣ ଜନତା ମୋଦିଙ୍କର ସରକାରକୁ ଯେଉଁଠି ଯେଉଁଠି ବିଜେପି ସରକାର ଅଛନ୍ତି ସେଇଠି କଂଗ୍ରେସ ଆସିବାଟା ସୁନିଶ୍ଚିତ। ଏଇଟା ପ୍ରମାଣ। ମଧ୍ୟପ୍ରଦେଶ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଏଇଟା ନିଶ୍ଚିତ ଭାବରେ ବିଜେପି ମୁକ୍ତ ଭାରତ ହେବ। ଦେଶ ସୁରକ୍ଷା ନେଇକି ଯେଉଁ ରାଜନୀତି କରୁଛନ୍ତି ସେଇଟା ଲୋକ ଜାଣିସାରିଲେଣି। ଦେଶ ସୁରକ୍ଷା କ'ଣ, ଇଏ ଦେଶ ବିକାଶ କ'ଣ, ଇଏ ବିନାଶ କରିସାରିଲେଣି।
ଏଥିରେ କିଛି ଦ୍ୱିମତ ନାହିଁ। ଯେଉଁ ସ୍ୱପ୍ନ ଦେଖେଇକି ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏବଂ ବିଜେପି ସରକାର ବି ଯେଉଁ ଯେଉଁ ରାଜ୍ୟରେ ରହିଛି, ସ୍ୱପ୍ନ ଦେଖେଇକି ସେ ଦିଗରେ କୌଣସି କାମ ହେଉନାହିଁ। ଆଜି ଯେଉଁ ଆର୍ଥିକ ଅବସ୍ଥା ଦେଶର ରହିଛି ଏବଂ ଯେଉଁ ମାନ୍ଦାବସ୍ଥା ରହିଛି, ଯେଉଁ ଆଜି ବେରୋଜଗାରୀର ସମସ୍ୟା ରହିଛି, ସେ ଦିଗରେ କେନ୍ଦ୍ର ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜେପି ସରକାର କେଉଁଠି କିଛି କାମ କରୁନାହିଁ। ତ ସେଥିପାଇଁ ଲୋକଙ୍କ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ଓଡ଼ିଶାରେ ଆପଣ ଦେଖିବେ, ଆଜି ସବୁ ପ୍ରକାର ଆଜି ଆମର ଗୋଟେ ଟ୍ରାନ୍ସଫର୍ମେସନ୍ ଚାଲିଛି, ଗୋଟେ ମାନେ ଓଡ଼ିଶାକୁ କିଭଳି ଭାବରେ ଇନଭେଷ୍ଟମେଣ୍ଟ ଏଠି ବଢ଼ା ଚାଲିଛି, ଚାଷୀଙ୍କ ପାଇଁ କାମ ଚାଲିଛି। ଆଜି ସବୁ।